କରୋନା କଟକଣା ମଧ୍ୟରେ ଆଜିଠାରୁ 5 ଦିନ ବ୍ୟାପୀ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 31ତମ କୋଣାର୍କ ମହୋତ୍ସବ ଚାଲିବ। ଏଥିସହ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବେଳାଭୂମିରେ ଆରମ୍ଭ ହେବ ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ସଚିବ, ପର୍ଯ୍ୟଟନ ନିର୍ଦ୍ଦେଶକ ଓ ପୁରୀ ଜିଲ୍ଲାପାଳ ପ୍ରମୁଖ କୋଣାର୍କ ଓ ଚନ୍ଦ୍ରଭାଗାର ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଓ ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ବିଶେଷ କରି ସୂର୍ଯ୍ୟ ମନ୍ଦିର ପାଦଦେଶରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚର ମଞ୍ଚ ସଜ୍ଜା, ତୋରଣ ନିର୍ମାଣ, ଆଲୋକ ସଜ୍ଜା, ଅନ୍ୟାନ୍ୟ ବାହ୍ୟ ସାଜସଜ୍ଜା ସହ ଚନ୍ଦ୍ରଭାଗାରେ ବାଲୁକା କଳା ପ୍ରଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ, ଆଲୋକୀକରଣ ଓ ତୋରଣ ନିର୍ମାଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଦର୍ଶକ ଗ୍ୟାଲେରୀରେ 3 ଫୁଟ ଦୂରତାରେ 660 ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଏବେ ଦେଖିପାରୁଥିବେ ଯେଉଁ ଭିଜୁଆଲ, ଯେଉଁଠିକି ସାଣ୍ଡ ଆନିମେଟର ବା ସାଣ୍ଡ ଆର୍ଟ ବା ବାଲୁକା କଳା କରାଯିବା ପାଇଁ ପ୍ରସ୍ତୁତି ହୋଇଛି ଏବଂ କୋଣାର୍କ ମହୋତ୍ସବ ପାଇଁ ଏହାକୁ ନେଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ। କୋଣାର୍କ ଉତ୍ସବ 5 ଦିନ ବ୍ୟାପୀ ଓଡ଼ିଶୀ, କଥକ, ଇଣ୍ଡୋନେସିଆ କଳାକାରମାନଙ୍କ ଦ୍ୱାରା ବାର୍ଲି ନୃତ୍ୟ, ମୋହିନୀ ଅଟମ, ଭାରତ ନଟମ ଅଟମ ଆଦି ନୃତ୍ୟ ପ୍ରଦର୍ଶନ କରାଯିବ। ସେହିପରି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଚଳିତ ବର୍ଷ କୌଣସି ବିଦେଶୀ ଶିଳ୍ପୀ ଯୋଗ ଦେଇନଥିଲେ ମଧ୍ୟ ବିଭିନ୍ନ ରାଜ୍ୟରୁ 70 ଜଣ ବାଲୁକା ଶିଳ୍ପୀ 20ଟି ଷ୍ଟଲରେ ବାଲୁକା କଳା ପ୍ରଦର୍ଶନ କରିବେ। ଚନ୍ଦ୍ରଭାଗାରେ ଦର୍ଶକ ବାଲୁକା କଳା ଉତ୍ସବ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକେ ଆସିବେ, କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ନେଇ ସମସ୍ତ ଆୟୋଜନ କରାଯାଇଛି।
କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଆମେ ରଖିବା? ଆମେ ଦୁଇଟା ସିଟ୍ ଭିତରେ 6 ଫିଟ୍ ଡିଷ୍ଟାନ୍ସ ରଖୁଛୁ। ନର୍ମାଲି ଏଠି ଗଦି ଆରେଞ୍ଜମେଣ୍ଟ ହେଉଥିଲା, ଏଥର ଆମେ ଗଦି ହଟାଇକି ସବୁ ଚୌକି ଆରେଞ୍ଜମେଣ୍ଟ କରୁଛୁ। ସୋ ସାଇଡ଼୍ରେ ଓ ପଛପଟେ ବି 6 6 ଫିଟ୍ ଡିଷ୍ଟାନ୍ସ ଦୁଇ ଜଣଙ୍କ ଭିତରେ ନିହାତି ରହିବ। ଆମେ ଏଣ୍ଟ୍ରିରେ ସାନିଟାଇଜର ବି ରଖିଛୁ। ୱିଦାଉଟ୍ ମାସ୍କ କାହାକୁ ଏଣ୍ଟ୍ରି କରିବାକୁ ଦେବୁ ନାହିଁ, ଫାଇନ୍ ବି ହେବ।
ଚଳିତ ବର୍ଷ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ପାଇଁ ପ୍ରାୟ 70 ଜଣ ବାଲୁକା ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ଡ୍ୟୁ ଟୁ କୋଭିଡ଼ ଏଥରକ ଯେଉଁ ଆର୍ଟିଷ୍ଟ ମାନେ ବିଦେଶରୁ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି, କୋଭିଡ଼ ରେଷ୍ଟ୍ରିକ୍ସନ୍ ଏବଂ ଯେଉଁ ଫ୍ଲାଇଙ୍ଗର ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ଆମର ଭାରତବର୍ଷର ବିହାର, ତାମିଲନାଡ଼ୁ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଏସବୁ ଷ୍ଟେଟ୍ର ଆର୍ଟିଷ୍ଟ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ।